ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ଟଙ୍କିକିଆ ଚାଉଳ ଉପରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ନେଇ କଲେ ଟାର୍ଗେଟ। ବିଜେଡି 19 ବର୍ଷ ହେଲା ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି କହିଲେ ବିଶ୍ୱଭୂଷଣ। କେନ୍ଦ୍ରାପଡ଼ାରେ ଓଲିଉଡ ଷ୍ଟାରଙ୍କ ମଧ୍ୟରେ ଫାଇଟ୍। ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେଲେ ବାବୁସାନ ଓ ଅନୁଭବ ପଟ୍ଟନାୟକ। ବାବୁସାନ ଦେଇଥିବା ବୟାନକୁ କଟାକ୍ଷ କଲେ ଅନୁଭବ। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ବଡ଼ ରୋଡ୍ ଶୋ। ଦଳୀୟ ସମର୍ଥକଙ୍କ ସହ ପ୍ରଚାର କଲେ ଅପରାଜିତା। ସାଂସଦ ହେଲେ ବେକାରୀ ସମସ୍ୟା ଦୂର ହେବ ବୋଲି ଦେଲେ ପ୍ରତିଶ୍ରୁତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସହ ପବନ ହେବ। ଉପକୂଳ ଓଡ଼ିଶାର କେତେକ ସ୍ଥାନ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବର୍ଷା ଓ ପବନ ସମ୍ପର୍କରେ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର।
ଭଗିଆ, କଣ ଗାଁ ଛାଡ଼ିକି ପଳେଇଗଲା ନା କଣ?
ଆରେ, ଚାଷ କରି ଏମିତି ଋଣରେ ବୁଡ଼ିଗଲି ଯେ ଏବେ ପର ରାଜ୍ୟରେ ବେଠି ନ ଖଟିଲେ ନ ଚଳେ।
ଆମର ଏତେ ଯୋଜନା ହେଲା, ଏତେ ପ୍ରଚାର ହେଲା, କଣ କିଛି ପାଇଲୁନି?
କହିଥିଲେ କଣ ନା କ୍ଷେତକୁ ପାଣି, ଜମିକୁ ସାର, ଧାନର ଉଚିତ ମୂଲ୍ୟ ସାଙ୍ଗକୁ ଚାଷୀର ଋଣ ବୋଝ କମେଇ ଦେବେ। ହେଲେ କାହିଁ?
ଆରେ, ଖାଲି ତୁ ନୁହେଁ, ଆମ ରାଜ୍ୟର ସବୁ ଚାଷୀଙ୍କର ଅବସ୍ଥା ହଉଛି ଏଇଆ। ଏ ସରକାର ଚାଷୀର ବଳ ନୁହେଁ, ଚାଷୀର କାଳ। ବହୁତ ହେଇଗଲା 19 ବର୍ଷ, ଏଥର ରାଜ୍ୟ ସରକାର
ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଉପରେ ଦେଇଥିବା ପ୍ରସଙ୍ଗକୁ ନେଇ ଜୋରସୋର ବର୍ଷିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଟଙ୍କିକିଆ ଚାଉଳରେ କେନ୍ଦ୍ର ସରକାର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର 2 ଟଙ୍କା ଦେଉଛନ୍ତି। ହେଲେ ଏକଥା ସେ କାହାରିକୁ ପ୍ରକାଶ କରିବାକୁ ରାଜି ନାହାନ୍ତି ବୋଲି କହିଛନ୍ତି ସେ।
ନିର୍ବାଚନ ଇସ୍ତାହାରର ଅର୍ଥ କିଛି ବୁଝିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ମସ୍ତିଷ୍କ ଭ୍ରମ ହେଲାଣି। ସ୍ୱାସ୍ଥ୍ୟଗତ କାରଣରୁ ସେ ଦୁର୍ବଳ ହୋଇଗଲେଣି। ମିଡିଆରେ ସେ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ବୋଲି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ କହିଛନ୍ତି। 19 ବର୍ଷ ଧରି ରାଜ୍ୟର ଜନସାଧାରଣଙ୍କୁ ପ୍ରତାରିତ କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ସଭାରେ କେନ୍ଦ୍ର ବିରାଡ଼ି ବୈଷ୍ଣବ ଭଳି ବ୍ୟବହାର କରୁଛନ୍ତି ବୋଲି ନବୀନ କହିଛନ୍ତି। ଟଙ୍କିକିଆ ଚାଉଳ କେନ୍ଦ୍ର ବନ୍ଦ କରନ୍ତୁ ବୋଲି ନବୀନ କହିଥିଲେ। ଏହାର ଜବାବ ରଖିଛି ବିଜେପି। କେନ୍ଦ୍ର ହେଉଛି 29 ଟଙ୍କା ଓ ନବୀନ ସରକାର 2 ଟଙ୍କା। ରତ୍ନଭଣ୍ଡାରର ଚାବି କାହିଁକି ଖୋଜାଯାଉନି, ପାଲଟା ପ୍ରଶ୍ନ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ରାଜ୍ୟରେ 1.5 ଲକ୍ଷ ନିଯୁକ୍ତି ମଧ୍ୟ ହୋଇନାହିଁ। ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଠିକ୍ ଜବାବ ଦେବେ ବୋଲି ବିଜେପି କହିଛି।
ସେଟା ବନ୍ଦ କରନ୍ତୁ। ପ୍ରତାରଣା 19 ବର୍ଷ କଲେ, ସମଗ୍ର ଓଡ଼ିଆ ଜାତିକି ପ୍ରତାରିତ କଲେ ଏବଂ ପ୍ରତାରିତ କରିସାରିବା ପରେ ପୁଣି ବର୍ତ୍ତମାନ ଫିଟନେସ୍ ସାର୍ଟିଫିକେଟ୍, ମୁଁ ପୁରା ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଲଢ଼େଇ କରିବି, ଆପଣଙ୍କ ପାଇଁ କାମ କରିବି। ସେଗୁଡ଼ା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଯେଉଁ ଆମର ଏଠାର ପାରଳାଖେମୁଣ୍ଡି ମିଟିଂରେ କାଲି କହିଛନ୍ତି ଯେ ଟଙ୍କିକିଆ ଚାଉଳକୁ କେଉଁଠି କେନ୍ଦ୍ର ବନ୍ଦ କରୁଥିଲା, ଟଙ୍କିକିଆ ଚାଉଳ କେନ୍ଦ୍ର ବନ୍ଦ କରୁଥିଲା। ଇଏ ଜଣେ ମହାନ ପୁରୁଷ, ମହାନ ନେତା, ଇଏ କାହାକୁ ଖାତିର ନ କରିକି ଗରିବ ଓଡ଼ିଆ ଲୋକ ଉପାସ ରହିବେନି ରାତିରେ କହିଲେ ନା, ଗୋଟିଏ ହେଇକି ଓଡ଼ିଆ ଲୋକଙ୍କୁ ରାତିରେ ଉପାସ ରହିବା ପାଇଁ ଦେଇକି। ତେଣୁ ସେଟା ଲେଖା ହେଇଛି, ଯାହା ତ ଲେଖା ହେଇଛି ତାକୁ ଆସିକି ପଢ଼ିବେ। ହଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦ୍ରାପଡ଼ାରେ ଷ୍ଟାର ଫାଇଟ୍। ନିର୍ବାଚନୀ ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଦୁଇ ଅଲିଉଡ ଅଭିନେତା। କେନ୍ଦ୍ରାପଡ଼ାରୁ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରୁଥିବା ବାବୁସାନ ଆଉ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ମଧ୍ୟରେ ହୋଇଛି କଥା କଟାକଟି।
ପରଦା ଉପରେ ନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରିଥାନ୍ତି ଏମାନେ। ସେଠାରେ ବି ସେମାନଙ୍କ ମଧ୍ୟରେ ଥାଏ ପ୍ରତିଦ୍ୱନ୍ଦିତା। ହେଲେ ରାଜନୀତି ମଇଦାନକୁ ଓହ୍ଲାଇବା ପରେ ସିଧାସଳଖ ସେମାନେ ପାଲଟି ଯାଇଥାନ୍ତି ପରସ୍ପରର ଶତ୍ରୁ। ଆମେ କହୁଛୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁଇ ଆଗଧାଡ଼ିର ଅଭିନେତା ବାବୁସାନ ଏବଂ ଅନୁଭବ ମହାନ୍ତିଙ୍କ କଥା। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରୁଥିବା ବାବୁସାନ ଉଠାଇଥିଲେ ରିଲ୍ ହିରୋ ଏବଂ ରିଅଲ ହିରୋ ପ୍ରସଙ୍ଗ। କାରଣ ବୈଜୟନ୍ତଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ଅଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅନୁଭବଙ୍କ ନାଁ ନେଇନଥିଲେ ମଧ୍ୟ ବାବୁସାନ କହିଥିଲେ ଯେ କେନ୍ଦ୍ରାପଡ଼ାରୁ ଡାଇଲଗ ବାଜି କରୁଥିବା ରିଏଲ ହିରୋ ନୁହଁ, ବରଂ ରିଅଲ ହିରୋ ଅର୍ଥାତ୍ ବୈଜୟନ୍ତଙ୍କ ଆବଶ୍ୟକତା ଅଛି। ହେଲେ ବାବୁସାନଙ୍କ ଏହି କଥାଟି ଦେହରେ ଯାଇନଥିଲା ଅନୁଭବଙ୍କର। ସେ ମଧ୍ୟ ରଖିଥିଲେ ପାଲଟା ଜବାବ। ବାବୁସାନଙ୍କ ଉଦ୍ଦେଶ୍ୟରେ ଅନୁଭବ କହିଥିଲେ, ଯାହା ପାଇଁ ସେ ପ୍ରଚାର କରିବାକୁ ଆସିଛନ୍ତି ସେ ହୁଏତ ତାଙ୍କୁ କିଛି ଫିଲ୍ମରେ ସୁଯୋଗ ଦେବେ। ଏହା ସହ ସେ ନିଜେ ଜଣେ ରାଜ୍ୟସଭା ସଦସ୍ୟ ବୋଲି କହିବା ସହ ବାବୁ ସାର୍ ନିଜ ଶିକ୍ଷାଗତ ଯୋଗ୍ୟତା ବଢ଼ାନ୍ତୁ ବୋଲି କହିଥିଲେ ଅନୁଭବ। ଅନ୍ୟପଟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ବୈଜୟନ୍ତଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ।
ଆଜ୍ଞା, ନିର୍ବାଚନରେ ଯଦି ମୋର କେନ୍ଦ୍ରାପଡ଼ାର ଜନସାଧାରଣଙ୍କର, ଭୋଟରଙ୍କର ଯଦି ଆଶୀର୍ବାଦ ରୁହେ ଆଉ ମୁଁ ଜିତିକି ଆସେ, ତାହେଲେ ନିଶ୍ଚିତ ଭାବରେ ଏଠି ବିକାଶମୂଳକ କାର୍ଯ୍ୟକ୍ରମ କରିବି, ସ୍ପେଶାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲାଇଜେସନ୍। ଏଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିଛି ଆଉ ଇଲେକ୍ସନ୍ ପରେ ବି ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେବି, କେମିତି ଆମେ ଶିଳ୍ପର ବିକାଶ କରିବା। ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ବହୁତ ଯୁବକ ଯୁବତୀ ଯେମିତି ନିଯୁକ୍ତି ପାଇବେ କେନ୍ଦ୍ରାପଡ଼ାର, ବିଶେଷ କରି ଆଗେ ତାଙ୍କୁ ପ୍ରାୟୋରିଟି କେମିତି ଦିଆଯିବ ପିଲାଙ୍କୁ। ତାପରେ ଆପଣଙ୍କର ରହିଲା ରେଲୱେଜ୍ କଥା ଏବଂ ଆପଣଙ୍କର କିଛିଟା ହାତଗଣିତ ପାଣି ଟାଙ୍କି କରିକି ମୁଁ ମିଛ ବାହା ନେବାକୁ ଚାହୁଁନି। ମୁଁ ରାଜ୍ୟ ସରକାର ଦ୍ୱାରା ଘରେ ଘରେ ପାଇପ୍ ଯୋଗୁରୁ ଯେଉଁ ପାଣି ପହଞ୍ଚୁଛି ପ୍ରତି ଘରେ, ସେଇଟା କେମିତି ସବୁ ଘରେ, ସବୁ ପଞ୍ଚାୟତରେ ପହଞ୍ଚିବ ଭଲ ଭାବରେ ଏବଂ ଶୁଦ୍ଧ ସ୍ୱଚ୍ଛ ପାଣି ଯେମିତି ସମସ୍ତେ ପିଇପାରିବେ ତା ବ୍ୟବସ୍ଥା କରିବି ଏବଂ ଜନତାଙ୍କ ସାଙ୍ଗରେ ରହିକି କାମ କରିବି।
ଆଗାମୀ କାଲି ନମିନେସନ୍ ଫାଇଲ୍ କରୁଛି ଏବଂ ମୁଁ ଏଠି ନା କେନ୍ଦ୍ରାପଡ଼ା ନୂଆ ନା ନିର୍ବାଚନ ନୂଆ, ଗଲାଥର ନିର୍ବାଚନ ସିନା ନୂଆ ଥିଲି, ଏଥର ଦ୍ୱିତୀୟବାର ମୁଁ ପ୍ରତିଦ୍ୱନ୍ଦିତା କରୁଛି ଏବଂ ଆଗାମୀ ଦିନରେ ସମଗ୍ର କେନ୍ଦ୍ରାପଡ଼ାର ମୋର ଭାଇ ଭଉଣୀମାନଙ୍କ ଠାରୁ, ଆପଣମାନଙ୍କ ଠାରୁ, ବନ୍ଧୁମାନଙ୍କ ଠାରୁ, ଶ୍ରୀ ବଳଦେବଜୀଙ୍କ ଠାରୁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ, ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ମୁଁ କାଲି ନମିନେସନ୍ ଫାଇଲ୍ କରୁଛି। ଏବଂ ଆଗାମୀ ଦିନରେ ମୁଦ୍ଦା ରହିବ। ମୁଦ୍ଦା କ'ଣ ମୁଁ ରଖିଦେଇ ଯିବି ସେଇଟା ବଡ଼ କଥା ନୁହଁ। ଆଗାମୀ ଦିନରେ ବଡ଼ ମୁଦ୍ଦା ରହିବ, ଯେଉଁମାନେ ଆପଣମାନଙ୍କୁ ଏ ମୁଦ୍ଦାର ବିଭିନ୍ନ ମୁଦ୍ଦାର ନାରା ଦେଇ, ବିଭିନ୍ନ ବଡ଼ ବଡ଼ କଥା କହି, ବଡ଼ ବଡ଼ ପ୍ରତିଶ୍ରୁତି ଦେଇ କେନ୍ଦ୍ରାପଡ଼ାକୁ ଗୁରୁଗାଁव କରିଦେବେ।
କେନ୍ଦ୍ରାପଡ଼ାର ବିକାଶକୁ ନେଇ ବୈଜୟନ୍ତଙ୍କୁ ପ୍ରଶ୍ନ କରିଛନ୍ତି ଧରଣୀଧର। ଏହାସହ ବୈଜୟନ୍ତଙ୍କୁ ଆକ୍ଷେପ କରି ସେ କହିଥିଲେ ଯେ ମୁଁ ନିଜ କମ୍ପାନୀକୁ ସୁରକ୍ଷା ଦେବାକୁ କିମ୍ବା କଳା ଟଙ୍କା ଲାଗି ପ୍ରାର୍ଥୀ ହୋଇନାହିଁ କିମ୍ବା ମୁଁ ସାଇବେରିଆର ଚଢ଼େଇ ନୁହଁ। କେନ୍ଦ୍ରାପଡ଼ା ଲୋକସଭା ମଇଦାନରେ ଲଢ଼େଇ ଜୋରଦାର ହୋଇଥିବା ବେଳେ ଜିଲ୍ଲାବାସୀ କାହାକୁ ଗ୍ରହଣ କରନ୍ତୁ ତାହା କେବଳ ସମୟ କହିବ।
ଭୁବନେଶ୍ୱର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରୋଡ୍ ଶୋ କରିଛନ୍ତି। ତାଙ୍କ ସହ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ନରେନ୍ଦ୍ର ନାୟକ ଜୋରଦାର ପ୍ରଚାର କରିଛନ୍ତି।
ଏକ ବିରାଟ ଶୋଭାଯାତ୍ରାରେ ପ୍ରାର୍ଥୀମାନେ ଗାଁ ଗାଁ ବୁଲି ଭୋଟ ମାଗିଥିଲେ। ବିଭିନ୍ନ ଗାଁର ଲୋକଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚରାଉଚରା କରିଥିଲେ। ବେକାର ସମସ୍ୟାକୁ କିପରି ଦୂର ହେବ ସେ ନେଇ ସେ ପ୍ରାଧାନ୍ୟ ଦେବେ ବୋଲି ଅପରାଜିତା କହିଛନ୍ତି। ଏହି ରୋଡ ଶୋରେ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା।
ମତେ ଜମା କଷ୍ଟ ଲାଗୁନାହିଁ। ଲୋକମାନଙ୍କ ଗହଣରେ ବହୁତ ଭଲ ଲାଗୁଛି। ତାଙ୍କ ପାଇଁ କାମ କଲା ବେଳକୁ ବହୁତ ଆତ୍ମସନ୍ତୋଷ ମିଳୁଛି। ମୁଁ ବହୁତ ଆନନ୍ଦିତ, ବହୁତ ଖୁସି, ବହୁତ ଉତ୍ସାହିତ।
ଖରା ତରା କିଛି ମାନୁନାହାନ୍ତି?
କିଛି ନାହିଁ, ମୋତେ ଖରା ବାଜେ ନାହିଁ। ମୁଁ ଭାବୁଛି ସମସ୍ତଙ୍କର ଉତ୍ସାହ ଦେଖିକି ମୁଁ ବହୁତ ଉତ୍ସାହିତ ହେଇଯାଉଛି। ଲୋକମାନଙ୍କ ଭିତରେ ବହୁତ ଆନନ୍ଦ ଅଛି, ବହୁତ ସକାରାତ୍ମକ ମାହୋଲ ଅଛି। ସମସ୍ତେ ପରିବର୍ତ୍ତନ କଥା କହୁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି।
ଜନସାଧାରଣ ମାନେ ନେତାଙ୍କ ପାଖକୁ ଯାଆନ୍ତି, ନେତା ପାଖକୁ, କିନ୍ତୁ ଆପଣ ବର୍ତ୍ତମାନ ଜନସାଧାରଣଙ୍କ ପାଖକୁ ଯାଉଛନ୍ତି।
ମୁଁ ରାଜନୀତି ଆଉ ରାଜନୀତିର ପରିଭାଷାକୁ ପରିବର୍ତ୍ତିତ କରିବାକୁ ଚାହୁଁଛି। ଶାସକ ଲୋକମାନଙ୍କ ପାଖକୁ ଯିବା କଥା, ଲୋକମାନଙ୍କ ପାଖରେ ଠିଆ ହେବା କଥା, ତାଙ୍କର କଥା ବୁଝିବା କଥା, ଶୁଣିବା କଥା।
ଯୋଉ ସବୁ ଲୋକଙ୍କ ଆସନ୍ତି, ଯୋଉ ସବୁ ଏରିଆ ବୁଲିଲେଣି, କଣ ସବୁ ସମସ୍ୟା ଜାଣିଲେଣି?
ପାଖାପାଖି 3.5 ମାସ ମୋର ହେଇଛି ମୁଁ ବୁଲୁଛି। ଏ ବିଗତ 3.5 ମାସରେ 196ଟି ଗାଁ ବୁଲିଛି ଆଉ 92ଟା ୱାର୍ଡ ବୁଲିଛି, ଅର୍ବାନ ୱାର୍ଡସ୍ ଭୁବନେଶ୍ୱର ମହାନଗର ନିଗମର, ଜଟଣୀର ଆଉ ଖୋର୍ଦ୍ଧାର। ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟା ବିଧାନସଭା ଅଞ୍ଚଳ, ମୁଁ ସବୁ ବିଧାନସଭାର ଅଧିକାଂଶ ପଞ୍ଚାୟତ, ଅଧିକାଂଶ ଗାଁ ବୁଲି ସାରିଛି। ଚାଲିଛି ବର୍ତ୍ତମାନ କାମ। ମୁଁ ଭାବୁଛି ଯେ ଇଲେକ୍ସନ୍ କ୍ୟାମ୍ପେନ୍ ସରିବା ପର୍ଯ୍ୟନ୍ତ ମୁଁ ଭାବୁଛି ଯେ ଯେଉଁ ସବୁ ରହିଯାଇଛି ସେଇଟା ମୁଁ ବୁଲି ଦେଇଥିବି। ଆଉ ଏଇଟା ହେଲେ କ'ଣ ହେଇଛି ଯେ ଆମେ ସମସ୍ତେ ମିଶିକି, ଲୋକମାନଙ୍କ ସାଙ୍ଗରେ ମିଶିକି ଗୋଟେ ବ୍ଲୁ ପ୍ରିଣ୍ଟ ନିଜର କନଷ୍ଟିଚୁଏନ୍ସି ପାଇଁ ତିଆରି କରିଦେଇଛୁ।
ନିର୍ବାଚନ ଲଢ଼ିବାକୁ ଦୀର୍ଘ ଏକ ବର୍ଷ ତଳେ ପ୍ରସ୍ତୁତ ଥିଲୁ। ଆମର ସାଙ୍ଗଠନିକ ସ୍ତରରେ ଆମେ ଆମର ସମସ୍ତ କାର୍ଯ୍ୟ ସମାପ୍ତି କରିଥିଲୁ। ନିର୍ବାଚନ ଆମେ ସହଜରେ ଲଢ଼ୁଛୁ, ସ୍ୱାଭାବିକ ସହଜରେ ଲଢ଼ୁଛୁ।
ଯେହେତୁ ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ବହୁତ ଉନ୍ନତି ବି କରିଛନ୍ତି, ଆପଣଙ୍କର ଆଗାମୀ ନିର୍ବାଚନ କାର୍ଯ୍ୟକ୍ରମ କ'ଣ ରହୁଛି?
ମୋର ସମ୍ପୂର୍ଣ୍ଣ ଏଠି ଦୁଇଟି ଯାକ ବ୍ଲକର ଯେଉଁ ସ୍ଥାଣୁତା ଅଛି, ସେ ସ୍ଥାଣୁତା ଦୂର କରି ସମସ୍ତ ଜନସାଧାରଣଙ୍କୁ ପ୍ରଶାସନିକ ସ୍ତରରେ ସଂଯୋଗ କରିକି ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରଗତି ହିଁ ମୋର ଏଜେଣ୍ଡା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲାରେ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ଚାଲିଛି ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ପ୍ରଚାର ଜୋରଦାର କରିଛନ୍ତି। ବିଜେଡି ସରକାର ଉପରେ ଲୋକ ଅସନ୍ତୁଷ୍ଟ ହୋଇଗଲେଣି, ଆଉ ମୋଦି ସରକାର ଉପରେ ଲୋକ ଭରସା କରି ଭୋଟ ଦେବେ ବୋଲି କହିଛନ୍ତି। ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ତାହା ଖୁବ୍ କମ୍ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ ବୋଲି ସେ କହିଛନ୍ତି।
ଏବଂ କେନ୍ଦ୍ର ସରକାର ଅମୃତ ଯୋଜନାରେ ପୁରୁଣା ପାଇପଲାଇନ୍ ବଦଳାଇକି ନୂଆ ପାଇପଲାଇନ୍ ପାଇଁ କେବେଠାରୁ ପଇସା ଦେଇ ସାରିଲାଣି। ଆଜି ବି କଟକ ସହରରେ ଜନତାଙ୍କ ପାଇଁ ସ୍ୱଚ୍ଛ ପିଇବା ପାଣି ପାଇଁ ମଧ୍ୟ ପାଇପଲାଇନ୍ ବଦଳା କାମ ମଧ୍ୟ ସମ୍ପୂର୍ଣ୍ଣ ହେଇପାରୁନି। ବିଭିନ୍ନ ସମସ୍ୟା ଏ ନିର୍ବାଚନରେ ଅଛି, ଆପଣ ଜାଣିଛନ୍ତି। ଏଠି କେବଳ ପିସି ସରକାର ଚାଲିଛି ଏବଂ କରପସନ ସୀମା ପାର ହେଇଯାଇଛି, ବୁଝୁଛନ୍ତି। ଏବଂ ତାଠାରୁ ସବୁଠୁ ବଡ଼ କଥା ହେଉଛି ଯେ ଏଠିକାର ବିଧାୟକ, ସ୍ଥାନୀୟ ବିଧାୟକ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଦଳ ଏକ ଆଉ ଚଳିତ ଥର କଂଗ୍ରେସକୁ ହିଁ ଲୋକ ଚୟନ କରିବେ ବୋଲି କହିଛନ୍ତି ଦେବେନ୍ଦ୍ର। ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ତାହା ହେବା ମଧ୍ୟ ଦରକାର ବୋଲି ଦେବେନ୍ଦ୍ର କହିଛନ୍ତି। ଲୋକଙ୍କ ଆଶା ବିଶ୍ୱାସକୁ ନେଇ ନିର୍ବାଚନ ଲଢୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ସହଯୋଗ କରିବୁ ବୋଲି ସେ କହିଛନ୍ତି।
ମାହାଙ୍ଗାରେ ବହୁ କରପୀଡ଼ିତ ଲୋକ ଅଛନ୍ତି, କିନ୍ତୁ ମାହାଙ୍ଗାକୁ ବିକିକି ଯେଉଁମାନେ ଖାଉଛନ୍ତି, ମାହାଙ୍ଗାକୁ ବିକିକି ଯେଉଁମାନେ ନଷ୍ଟ କରୁଛନ୍ତି, ତାଙ୍କରି ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଏବଂ ମୁଁ 40 ବର୍ଷ ଧରି ମାହାଙ୍ଗାରେ ସେବାରେ ଅଛି। ଗାଁ ଗହଳି ପଚାରିବେ, ସବୁଠି ମୋର ନାଁ ଶୁଣାଯିବ। ଏଇ ଯେଉଁମାନେ ବିଧାୟକ ହେଇଛନ୍ତି, ଗାଁ ବି କହିପାରିବେନି, ନାଁ ବି କହିପାରିବେନି। ଭୋଟ କୋଉ ହାୱାରେ ପାଇଯାଉଥିବେ, କିନ୍ତୁ ପ୍ରକୃତରେ ଗାଁ ଲୋକଙ୍କ ସହିତ ଏମାନେ ନାହାନ୍ତି। ଏଇଥରକ ମାହାଙ୍ଗା ଲୋକ ମନ ସ୍ଥିର କରିଛନ୍ତି ଯେ ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ ସୁନିଶ୍ଚିତ ଭାବେ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗଞ୍ଜାମରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଭିନ୍ନ ବୁଥରେ କିପରି ଶୃଙ୍ଖଳାର ସହିତ ମତଦାନ ହୋଇପାରିବ ତାହାର ଆଜି ସମୀକ୍ଷା କରାଯାଇଥିଲା। ଜିଲ୍ଲାରେ ମୋଟ 3063ଟି ବୁଥ୍ ମଧ୍ୟରୁ 546 ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 315ଟି ବୁଥରେ ୱେବକାଷ୍ଟିଂ କରାଯାଇଛି। 25ଟି ବୁଥରେ ସିସି କ୍ୟାମେରା ଲାଗିବ। 123 ଗୋଟି ବୁଥରେ ମାଇକ୍ରୋ ଅବଜର୍ଭର ରହିବେ। ଚିକିଟି ନିର୍ବାଚନ ମଣ୍ଡଳୀରେ ପାତ୍ରପୁର ପାହାଡ଼ିଆ ଅଞ୍ଚଳରେ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ ହେବେ। ସେଠାରେ ମଧ୍ୟ ଟେଲି ଯୋଗାଯୋଗର ବ୍ୟବସ୍ଥା ନଥିବାରୁ ସାଟେଲାଇଟ୍ ଟେଲିଫୋନ୍ ବ୍ୟବହାର ହେବ। ଏନେଇ ଆଜି ଗଞ୍ଜାମ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼େଇ ଜୋରଦାର ଚାଲିଥିବା ଦେଖାଦେଇଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ଓଟିଏମ୍ ଶ୍ରମିକ ନେତା ଦୀପକ କୁମାର ବାରିକ ଚୌଦ୍ୱାର କଟକ ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାୟ 2000ରୁ ଅଧିକ ସଂଖ୍ୟାର ସମର୍ଥକଙ୍କ ସହ ଏକ ବାଇକ୍ ରାଲି ହୋଇଥିଲା। ପରେ କଟକ ଉପଜିଲ୍ଲାପାଳଙ୍କ ନିକଟରେ ଦୀପକ କୁମାର ବାରିକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଖଣ୍ଡ ରାମାୟଣ କେତେ ସମୟରେ କହିବି, ଚାରି ଧାଡ଼ିରେ କହିବି କୁହନ୍ତୁ। ତ ଏଥିପାଇଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ, ଗୋଟେ 20 ମିନିଟିଆ 25 ମିନିଟିଆ ଗୋଟେ ସାକ୍ଷାତକାର ମୋତେ ନିଅନ୍ତୁ।
କ'ଣ ଏଜେଣ୍ଡା ନେଇ ଆପଣ ପୁଣି 2019ର ସେତିକି
ଏଜେଣ୍ଡା ଯାହା ଥିଲା ସେଇଆ, ଆଉ ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି।
ଚୌଦ୍ୱାରର ବିକାଶ ଯୋଉଟା ଓଟିଏମ୍,
ଚୌଦ୍ୱାର ଓଟିଏମ୍, ଚୌଦ୍ୱାର ନୁହେଁ, ଓଟିଏମ୍ ସାରା ରାଜ୍ୟର।
ଆଜ୍ଞା, ସେଇଟା ଉପରେ ଆପଣ କେତେ ଗୁରୁତ୍ୱ ଦେବେ?
100% ଗୁରୁତ୍ୱ, ତାକୁ ତ ଲଢ଼େଇ ତ ସେଇଥିପାଇଁକା ହେଇଛି, ଆଉ ଏଟା ଗୁରୁତ୍ୱ କ'ଣ ଦେବେ?
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକାମ୍ର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଶ୍ରୀମତୀ ରଶ୍ମି ମହାପାତ୍ରଙ୍କର କପିଳେଶ୍ୱର ମନ୍ଦିରରୁ ଏକ ବିରାଟ ପଦଯାତ୍ରା। ଏକାମ୍ର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଶ୍ରୀମତୀ ରଶ୍ମି ମହାପାତ୍ର କପିଳେଶ୍ୱର ମନ୍ଦିରରୁ ଏକ ବିରାଟ ପଟୁଆରରେ ପଦଯାତ୍ରାରେ ବାହାରି କୁମ୍ଭାର ସାହି ସମେତ ପୁରୁଣା ଭୁବନେଶ୍ୱର ଓ ଏକାମ୍ର ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଛନ୍ତି। ଏହି ଅବସରରେ ସେ ସମସ୍ତ ମହିଳାମାନଙ୍କ ପାଇଁ ଆଗାମୀ ଦିନରେ କାର୍ଯ୍ୟ କରିବା ସହିତ ଏକାମ୍ର ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
नहीं, हम यही बोलना चाहेंगे कि हमारी जो रश्मि जी है, पूरी महिलाओं का समर्थन उनके बाजू में है। हमारी पीसीसी प्रेसिडेंट है, यहाँ की जितनी भी महिलाएं हैं और सब चाहते हैं यहाँ अभी तक जो विकास नहीं हुआ था, रश्मि जी आने के बाद यहाँ पे विकास होगा, क्योंकि महिलाएं अड़चने जो महिलाएं समझ सकती है, इसके वजह से उनको जिताने के लिए हम यहाँ आए।
ନମସ୍କାର। ଆଜି କପିଳେଶ୍ୱର ଗ୍ରାମରୁ ଆମର ପଦଯାତ୍ରା ଏବଂ ସମସ୍ତ ମହିଳାମାନଙ୍କୁ ମୋର ପ୍ରଥମେ ଅଭିନନ୍ଦନ। ସେମାନେ ପରିବର୍ତ୍ତନରେ ସାମିଲ ହୁଅନ୍ତୁ ଏବଂ ଯେଉଁ ପରିବର୍ତ୍ତନ ଆଜି ସମ୍ପୂର୍ଣ୍ଣ ଓଡ଼ିଶା ଗୋଟେ ସଂକଳ୍ପ ଆଣିଛନ୍ତି, ସେଥିରେ ଆମେ ସମସ୍ତେ କେମିତି ଭାବରେ ପରିବର୍ତ୍ତିତ କରିବା ଏବଂ ରାହୁଲ ଗାନ୍ଧୀ ଯେଉଁ ଡିକ୍ଲେୟାର କରିଛନ୍ତି, ଯେଉଁ ମ୍ୟାନିଫେଷ୍ଟୋ ତାଙ୍କର, ସେ କଂଗ୍ରେସ ଯାହା କହେ ତାହା କରେ। ତେଣୁ ଅତୀତରେ ଯେଉଁ ସରକାରମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିନାହାନ୍ତି ଏବଂ ଆମେ ଘରେ ଘରେ ବୁଝାଉଛୁ ଯେ ଯାହା ସବୁ ନିୟମ ଆସିଛି ତାକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବୁ ଏବଂ କିଭଳି ଭାବରେ ସେ ମ୍ୟାନିଫେଷ୍ଟୋକୁ କାର୍ଯ୍ୟକାରୀ କରିବୁ। ତେଣୁ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନର ଆଜି ଯେଉଁ ହାୱା ସୃଷ୍ଟି ହେଇଛି, ତାକୁ କଂଗ୍ରେସ ସପକ୍ଷରେ ଏକାମ୍ରବାସୀ ତାଙ୍କର ବହୁମୂଲ୍ୟ ଭୋଟ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି।
ସେହି ପରିପ୍ରେକ୍ଷୀରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜେଡି ପକ୍ଷରୁ ଭଦ୍ରକ ବିଧାନସଭା ପ୍ରାର୍ଥୀ ବିଷ୍ଣୁ ସେଠୀ ବାଇପାସ୍ ତାରିଣୀ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଏକ ବିରାଟ ପଟୁଆରରେ ସାରା ଭଦ୍ରକ ସହର ଭ୍ରମଣ କରି ଭଦ୍ରକ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ପହଞ୍ଚିଥିଲେ। ଏହାପରେ ଉପଜିଲ୍ଲାପାଳ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେଡିର ବହୁ ଆଗଧାଡ଼ିର କର୍ମୀ ଉପସ୍ଥିତ ଥିଲେ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇବା ପରେ ହଠାତ୍ ରାଇବଣିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ଦେଶୀ ଓ ବିଦେଶୀ ମଦରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ଜବତ କରିଥିଲା। 9 ଜଣ ଗିରଫଙ୍କ ମଧ୍ୟରେ 4 ଜଣ ମହିଳା ଓ 5 ଜଣ ପୁରୁଷ ଅଛନ୍ତି। ତେବେ ଏମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚଢ଼ାଉ ଜାରି ରହିଛି।
ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ କଟକ ଫାୟାରିଂ ସ୍କ୍ୱାଡ୍ ଓ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ତଥା ଜଳେଶ୍ୱର ଅବକାରୀ ଷ୍ଟେସନର କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ରାୟବଣିଆ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ 335 ଲିଟର ଦେଶୀ ଚୋରା ମଦ, 6 ଲିଟର ବିୟର ୱେଷ୍ଟବେଙ୍ଗଲର ଏବଂ 3 ଲିଟର 900 ହେଉଛି ଫରେନ୍ ଲିକର ୱେଷ୍ଟବେଙ୍ଗଲର, ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରୁ, ଓଡ଼ିଶା ବର୍ଡ଼ର ୱେଷ୍ଟବେଙ୍ଗଲରୁ ଜବତ କରାଯାଇଛି ଏବଂ 9 ଜଣଙ୍କୁ ଗିରଫ କରାଯାଇଛି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଫାଟକ ନିକଟରେ 3 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ବିଳମ୍ବିତ ରାତିରେ ଗାଡ଼ି ଯାଞ୍ଚ ହେବା ବେଳେ ଗାଡ଼ିରୁ ପୋଲିସ ଟଙ୍କା ଜବତ କରିଥିଲା। ଗାଡ଼ିଟି ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିଲା। ତେବେ ଏତେ ଟଙ୍କା କାହାର ସେ କଥା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାରେ ଗାଡ଼ି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜୟପାଟଣା ବ୍ଲକ ବନେରଠାରେ ପାନୀୟ ଜଳ ସମସ୍ୟାକୁ ନେଇ ଜୟପାଟଣା ମୋଟର 26 ନମ୍ବର ଜାତୀୟ ପଥ ଅବରୋଧ କଲେ ଶତାଧିକ ମହିଳା। ସୂଚନା ଅନୁଯାୟୀ ଗତ ବହୁ ଦିନରୁ ଏହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଲାଗି ରହୁଥିଲେ ମଧ୍ୟ କୌଣସି ସମାଧାନ କରାଯାଉନାହିଁ ତଥା ଏହି ସମସ୍ୟା ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଏନେଇ ଆଜି ବଣେଇ ଗ୍ରାମର ଶତାଧିକ ମହିଳା ମାଠିଆ ବାଲ୍ଟି ନେଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟା ରାୟ ପହଞ୍ଚି ଯଥାଶୀଘ୍ର ଏକ ନଳକୂପ ଖନନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଥିଲା। ପ୍ରାୟ 2-3 ଘଣ୍ଟା ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଯାହାଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଧର୍ମଗଡ଼ରୁ ଘାସିରାମ ଜଗତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଚୈତ୍ର ମାସରେ ପାଳିତ ହେଉଛି ଦଣ୍ଡ ମେଲଣ। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ନରସିଂହପୁରରୁ ଦଣ୍ଡ ମେଲଣ ଦେଖିବାକୁ ଆସୁଛନ୍ତି।
ସିଆରିଆରେ ନରସିଂହପୁର ଗଡ଼ଜାତ ଅଞ୍ଚଳର ଦଣ୍ଡ ଠାକୁରାଣୀ ମାଙ୍କୁ ନେଇ ହୋଇଯାଇଛି ଏକ ଦଣ୍ଡ ମହାସମ୍ମିଳନୀ। 36 ଜଣ ଦଣ୍ଡ ଠାକୁରାଣୀଙ୍କୁ ନେଇ ହୋଇଛି ଏହି ମହାସମ୍ମିଳନୀ। ଘଣ୍ଟ ଘଣ୍ଟାର ତାଳେ ତାଳେ ଦଣ୍ଡୁଆମାନେ ଗାଁ ଦାଣ୍ଡରେ ପରିଭ୍ରମଣ କରିଥିଲେ। ସାରା ରାତି ଠାକୁର ଏହି ମେଲଣ ପଡ଼ିଆରେ ରହିଥାନ୍ତି, ଆଉ ସକାଳୁ ସମସ୍ତେ ଫେରି ଯାଇଥାନ୍ତି। ରୁଦ୍ରକାଳୀଙ୍କର ଏହି ମେଲଣ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ପ୍ରାୟ 2000ରୁ ଅଧିକ ଲୋକ ଏକତ୍ରିତ ହୋଇଥାନ୍ତି। ହରିବୋଲ ହୁଳାହୁଳିରେ ମେଲଣ ପଡ଼ିଆରେ ଗାଁ ଦଣ୍ଡ ପ୍ରକମ୍ପିତ ହୋଇଥାଏ। ନରସିଂହପୁରରୁ ପ୍ରଦୀପ କୁମାର ନାଇକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ଆଜି ରନ୍ ଫର୍ ନମୋ କ୍ୟାମ୍ପେନ୍ ଆରମ୍ଭ ହୋଇଛି।
ଲୋକଙ୍କୁ ଜାଗ୍ରତ କରି ଭାରୀ ମତଦାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜିତାଇବା ଏହି ଦୌଡ଼ର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଯୁବପିଢ଼ି ଏହି ରନ୍ ଫର୍ ନମୋ କ୍ୟାମ୍ପେନ୍ରେ ଇନିସିଏଟିଭ୍ ନେବା ଦରକାର। ବିଜେପି ରାଜ୍ୟ ଉପସଭାପତି ତଥା ମୁଖପାତ୍ର ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ମାର୍ଚ୍ଚ 25 ଦିଲ୍ଲୀର ଇଣ୍ଡିଆ ଗେଟ୍ରୁ ଆରମ୍ଭ ହୋଇ ଏହି ଦୌଡ଼ ମେ 13ରେ ଅମୃତସରରେ ସମାପ୍ତ ହେବ। 50 ଦିନରେ 50 ସହର ଅତିକ୍ରମ କରିଛି ଏହି ଦୌଡ଼। ଦିଲ୍ଲୀ, ଗାଜିଆବାଦ, ଆଗ୍ରା, ମିରଟ, କାନପୁର, ପାଟନା, ପଶ୍ଚିମବଙ୍ଗ, ଜାମଶେଦପୁର, ଓଡ଼ିଶା ଦେଇ ବେଙ୍ଗାଲୁରୁରେ ପହଞ୍ଚିବ ଏହି ଅଭିଯାନ।
ये हमने Namo again run for all over India Modi ji के लिए चालू किया है, क्योंकि अब हम ये चाहते हैं कि जब अगर हम दो युवा ये इनिशिएटिव ले सकते हैं मोदी जी के लिए, तो हर एक युवा अपने क्षेत्र में कुछ ना कुछ इनिशिएटिव ले, चाहे वो बहुत छोटा ही क्यों ना हो, वो बहुत हमारे लिए प्रभावकारी होगा और हमारे पीएम के लिए बहुत अच्छा होगा। और हम लोग सब जानते हैं कि आज हमारा देश एकदम सुरक्षित हाथों में है और वो वैसे ही रहना चाहिए, क्योंकि हमारा विकास उन्हीं के वजह से हुआ। अगर हम एक साथ खड़े होंगे एकजुट, तभी हमारा सबका विकास होगा, अगर देश का विकास होगा तो।
ଏହି କ୍ୟାମ୍ପେନ୍ ତଥା ଦୌଡ଼ର ନେତୃତ୍ୱ ନେଇଛନ୍ତି ସ୍ନେହା ସିଂ ଓ ସମୀର ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ମାଳତୀ ଗ୍ରାମରେ ଘଟିଯାଇଛି ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ଜଣେ ଶିଶୁକନ୍ୟା ହୋଇଥିବା ବେଳେ ଆଉ ଜଣେ ଶିଶୁପୁତ୍ର ଥିଲେ। ସେମାନେ ସମ୍ପର୍କରେ ଭାଇ ଭଉଣୀ। ଘରେ କେହି ନଥିବା ବେଳେ ସେମାନେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ପୋଖରୀରେ ଗୋଡ଼ ଖସିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଜଣ ଶିଶୁ ହେଲେ ମାଳତୀ ଗ୍ରାମର ବିଜୟ ପଲେଇଙ୍କ ଝିଅ ପ୍ରିୟଦର୍ଶିନୀ ପଲେଇ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାର ବୟସ 10 ବର୍ଷ ଓ ଅନ୍ୟ ଜଣଙ୍କ ହେଲେ ଅଜୟ ପଲେଇଙ୍କ ପୁଅ ଆଶୁତୋଷ ପଲେଇ, ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ, ଯାହାର ବୟସ 8 ବର୍ଷ ହେବ। ବହୁ ଖୋଜାଖୋଜି କଲା ପରେ ନ ପାଇବାରୁ ବାଲିଝରି ଅଗ୍ନିଶମ ବିଭାଗ ଦ୍ୱାରା ସେମାନଙ୍କୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ବଡ଼ମ୍ବା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସହ ପବନ ବହିବ। ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ, ଅଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି, କୋରାପୁଟରେ ବଜ୍ରପାତ ସାଙ୍ଗକୁ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ରହିବ। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ଘଟିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ହବିବର ରେହମାନ ବିଶ୍ୱାସ ଗଣମାଧ୍ୟମକୁ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ 16 ମିଲିମିଟର, ରାଇରଙ୍ଗପୁରରେ 15 ମିଲିମିଟର, ତିରଙ୍ଗରେ 10.2 ଓ ବେତନଟୀରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
अभी उड़ीसा में थंडरस्टॉर्म एक्टिविटी कुछ कुछ जगह में होगा, तो मेनली कोस्टल उड़ीसा में। और नेक्स्ट 24 आवर्स में कोस्टल उड़ीसा का डिस्ट्रिक्ट्स में plus south adjacent interior districts, mainly south interior, north interior में भी है, केओंझर, मयूरभंज सभी जगह। आपका कोस्टल उड़ीसा में थोड़ा सा ज़्यादा है, नॉर्थ इंटीरियर में कम है, बट साउथ इंटीरियर में कंधमाल, रायगड़ा, का बौद्ध, कालाहांडी, कोरापुट, ये सब डिस्ट्रिक्ट्स में थंडरस्टॉर्म एक्टिविटी आज थोड़ा सा ज़्यादा होने का चांसेस है। और अभी अगला 3-4 दिन तक थंडरस्टॉर्म एक्टिविटी एवरी डे ही रहेगा। आज कंपैरेटिवली ज़्यादा जगह में है, बट इवन फिर 12th को फिर ज़्यादा जगह में है, 9, 10th, 11th इसमें भी रहेगा, बट 11, 9th को mainly south coastal Odisha and south interior Odisha में, 10th को साउथ नॉर्थ सभी जगह में रहेगा, मैं नॉर्थ बट नॉर्थ में कम रहेगा, केओंझर मयूरभंज में रहेगा, बाकी अदर डिस्ट्रिक्ट्स में कम रहेगा। और 11th को आपका कोस्टल उड़ीसा में रहेगा, मयूरभंज, केओंझर, सुंदरगढ़, ढेंकानाल, कंधमाल, रायगड़ा, कोरापुट, नवरंगपुर इसमें भी रहेगा। और अभी जो वार्निंग है आपका next every days thunderstorm gusty winds warning है डिस्ट्रिक्ट वाइज, हम लोग जैसे आपका बुलेटिन में दिया है उस तरह से। और डे 1 में आज का जो है, आज मेनली डिस्ट्रिक्ट का कोस्टल उड़ीसा का सभी डिस्ट्रिक्ट्स में ही थंडरस्टॉर्म गस्टी विंड्स का लाइटनिंग का चांसेस है। और रायगड़ा, बौद्ध, कालाहांडी, कंधमाल, केउंझर, मयूरभंज इंटीरियर का ये सब डिस्ट्रिक्ट्स में है।
बाकी डिस्ट्रिक्ट्स में थंडरस्टॉर्म का चांसेस है, बट इसमें एक्टिविटी लाइटनिंग और गस्टी विंड्स का, तेज हवा मीन 30 टू 40 किलोमीटर पर आवर का चांसेस है। और अभी टेम्परेचर जो है, टेम्परेचर अभी राइज करने का चांसेस नहीं है, मेनली नो लार्ज चेंज में ही रहेगा। इंटीरियर में थोड़ा सा राइज हो सकता है दो एक दिन बाद, बट वो भी ज़्यादा नहीं है। अभी सभी जगह में नॉर्मल है, कुछ जगह में नॉर्मल से बिलो नॉर्मल भी है। नॉर्थ ईस्टर्न कॉर्नर में जैसा आपका केंझर, बालासोर डिस्ट्रिक्ट में थोड़ा सा कम भी है, नॉर्थ कोस्टल उड़ीसा में भी कम है, बट अदर डिस्ट्रिक्ट्स में भी नॉर्मल का आसपास ही है। टेम्परेचर अभी हीट वेव कंडीशन होने का चांसेस नहीं है। मैक्सिमम टेम्परेचर लास्ट 24 आवर्स में 41.5 टिटलागढ़, उसमें 40 नॉर्मल ही है, ठीक है। तो हाँ, बारिश हाईएस्ट बारिश आपका बालासोर में है। बालासोर में आपका नीलगिरी 16.0 मिलीमीटर, मयूरभंज रायरंगपुर में 15.0 मिलीमीटर, तिरिंग 10.2 मिलीमीटर मयूरभंज में है, बेतानाती ये भी मयूरभंज में है 10.0, भद्रक वासुदेवपुर 10.0। इस तरह से मेनली आपका नॉर्थ ईस्टर्न कॉर्नर में मयूरभंज, बालासोर, भद्रक, जैसे हम लोग कहा था उस तरह से ही रेनफॉल है, ठीक है। कालबैशाखी में आपका उड़ीसा में 30 टू 40 किलोमीटर पर आवर तेज तेज हवा होगा, बट ज़्यादा बहुत तेज हवा जाने का चांसेस कम है। हाँ, बट तेज हवा रहेगा।
ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ଟଙ୍କିକିଆ ଚାଉଳ ଉପରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ନେଇ କଲେ ଟାର୍ଗେଟ। ବିଜେଡି 19 ବର୍ଷ ହେଲା ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି କହିଲେ ବିଶ୍ୱଭୂଷଣ। କେନ୍ଦ୍ରାପଡ଼ାରେ ଓଲିଉଡ ଷ୍ଟାରଙ୍କ ମଧ୍ୟରେ ଫାଇଟ୍। ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେଲେ ବାବୁସାନ ଓ ଅନୁଭବ ପଟ୍ଟନାୟକ। ବାବୁସାନ ଦେଇଥିବା ବୟାନକୁ କଟାକ୍ଷ କଲେ ଅନୁଭବ। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ବଡ଼ ରୋଡ୍ ଶୋ। ଦଳୀୟ ସମର୍ଥକଙ୍କ ସହ ପ୍ରଚାର କଲେ ଅପରାଜିତା। ସାଂସଦ ହେଲେ ବେକାରୀ ସମସ୍ୟା ଦୂର ହେବ ବୋଲି ଦେଲେ ପ୍ରତିଶ୍ରୁତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସହ ପବନ ହେବ। ଉପକୂଳ ଓଡ଼ିଶାର କେତେକ ସ୍ଥାନ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବର୍ଷା ଓ ପବନ ସମ୍ପର୍କରେ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।